ଯାଇଛି ବାତ୍ୟା ଫନି, ଧୀରେ ଧୀରେ ସୁଧୁରୁଛି ପରିସ୍ଥିତି। ଝଡ଼ ଭାଙ୍ଗି ଦେଇଥିବା ଅଣ୍ଟାକୁ ସଳଖୁଛନ୍ତି ବିପନ୍ନ। ଭାଙ୍ଗିରୁଜି ଯାଇଥିବା ଘରକୁ ସଜାଡ଼ିବା ପରେ ଜୀବନ ଜୀବିକା ସନ୍ଧାନରେ କ୍ଷତିଗ୍ରସ୍ତ। ସେହି ପ୍ରଳୟଙ୍କାରୀ ଝଡ଼କୁ କିନ୍ତୁ ଭୁଲି ପାରୁନାହାନ୍ତି ଲୋକେ। ଫନି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରର 11 ଜଣିଆ ଦଳ। ଏହି ଟିମ୍ ଦୁଇଟି ଦଳରେ ବିଭକ୍ତ ହୋଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭାରଦ୍ୱାଜଙ୍କ ନେତୃତ୍ୱରେ ପ୍ରାଥମିକ ବୈଠକ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଛନ୍ତି।
ରାଜ୍ୟରେ 11 ଜଣିଆ କେନ୍ଦ୍ରୀୟ ଦଳ ଫନି କ୍ଷୟକ୍ଷତିର ଆକଳନ କରିବେ ଟିମ୍। 13ରୁ 15 ତାରିଖ ଯାଏଁ କରିବେ ଅନୁଧ୍ୟାନ। କ୍ଷତିଗ୍ରସ୍ତ ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଦେଖିବ ଏହି ଟିମ୍। ସ୍ଥିତି ଯାଞ୍ଚ ପରେ ବସିବ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ଘରୋଇ ହୋଟେଲରେ ପ୍ରାଥମିକ ବୈଠକ ବସିଥିଲା। ବୈଠକରେ 11 ଜଣିଆ ସଦସ୍ୟଙ୍କ ସମେତ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ସମବାୟ ସଚିବ କିଶନ କୁମାର ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ପରେ ପୁରୀ ଓ ଖୋର୍ଦ୍ଧା ଅଭିମୁଖେ ବାହାରିଛି ଦୁଇଟି ଟିମ୍।
11 ଜଣ ଆସିଛନ୍ତି, ସେଟାକୁ ଦୁଇ ଭାଗରେ ବିଭକ୍ତ ହେଇ ଯେଉଁ ଆମର କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ବୋଲି ଦେଖିବେ। ସେ ତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ସେ ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ ତାକୁ ସେମାନେ ଅନୁଧ୍ୟାନ କରିବେ। ଆପଣଙ୍କର ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ, 13 ତାରିଖ ବୁଲିବେ, 14 ତାରିଖ ବୁଲିବେ, 15 ତାରିଖ ସକାଳେ ମଧ୍ୟ ବୁଲିବାର ଅଛି ଏବଂ ଆପଣଙ୍କର 15 ତାରିଖ ଦିନ 11ଟା ବେଳେ ଚିଫ୍ ସେକ୍ରେଟାରୀ ଏବଂ ସମସ୍ତ ସିନିୟର ଅଫିସରଙ୍କ ସହିତ ମଧ୍ୟ ଆଲୋଚନା ହେବାର ଅଛି।
କେନ୍ଦ୍ରର ତତ୍ପରତାକୁ ସ୍ୱାଗତ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅନେକ ବିପର୍ଯ୍ୟୟ ସମୟରେ କେନ୍ଦ୍ରର ଓଡ଼ିଶାକୁ ଆଗମନ ବିଳମ୍ବ ହୋଇଥାଏ। ହେଲେ ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷୟକ୍ଷତି ମରାମତି, ରିଲିଫ ବଣ୍ଟନ ଚାଲିଥିବା ବେଳେ କେନ୍ଦ୍ରୀୟ ଦଳ ଆସି ପହଞ୍ଚିଥିବା ନିହାତି ସ୍ୱାଗତଯୋଗ୍ୟ ବୋଲି ସେ କହିଛନ୍ତି।
ଏଇଟା ପ୍ରଥମ ଥର ପାଇଁ ଯେତେବେଳେ କ୍ଷୟକ୍ଷତିର ଆସେସମେଣ୍ଟ ପୂର୍ବରୁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି ଏବଂ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ ସେଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ।
ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ସ୍ଥିତି ପରଖି ଯାଇଥିଲେ। ଏବେ ଭାରତ ସରକାରଙ୍କ ପକ୍ଷରୁ ଆସିଥିବା ଏହି ଟିମ୍ ଓଡ଼ିଶା ପ୍ରତି କେତେ ଶୁଭଙ୍କର ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.